ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ, ପାଲଟିଛି ମରଣଯନ୍ତା। ଅବିଭକ୍ତ କୋରାପୁଟ ଜିଲ୍ଲା ମୁଖ୍ୟ 26 ନମ୍ବର ଜାତୀୟ ରାଜପଥ ଅବସ୍ଥା ନ କହିଲେ ସମ୍ପୂର୍ଣ୍ଣ ଭଲ। କୋରାପୁଟ ଟ୍ରାଫିକ୍ ଛକ ଜୟପୁର ଏତେ ବଡ଼ ଜାତୀୟ ମୁଖ୍ୟ ରାଜପଥର ଅଧିକାଂଶ ସ୍ଥାନ ଖାଲଖମାରେ ଭର୍ତ୍ତି। କିଛି ସ୍ଥାନରେ ରାଜପଥ ବି ଦବିଗଲାଣି ଏବଂ ସ୍ଥାନେ ସ୍ଥାନେ ଓସାରିଆ ଗଭୀର ଗର୍ତ୍ତ ସୃଷ୍ଟି ହୋଇଅଛି। ଏସବୁ ରାସ୍ତାରେ ଉଭୟ ଗାଡ଼ି ଏବଂ ଗାଡ଼ିରେ ବସିଥିବା ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି। ରାଜପଥର ରକ୍ଷଣାବେକ୍ଷଣ ନିମନ୍ତେ ଅନନ୍ୟ ଏକ ବର୍ଷ ଧରି ଦାବି ହେଉଛି। ଏହାର ଅବସ୍ଥା ବର୍ଷ ବର୍ଷ ଧରି ଖରାପ ରହିଛି, ସେଥିପ୍ରତି ଆଖିବୁଜି ଦେଇଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଜାତୀୟ ରାଜପଥ ବୋଲି ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ମଧ୍ୟ ଦାୟିତ୍ୱ ଝାଡ଼ି ଦେଇ ବସିଛନ୍ତି। ପୁଣି ଏହି ରାସ୍ତା ଦେଇ ପ୍ରାୟ ଅଧିକାଂଶ ସମୟରେ କୋରାପୁଟ ଜିଲ୍ଲାପାଳ ବିକାଶ କାର୍ଯ୍ୟ ତଦାରଖ କରିବା ପାଇଁ ଜୟପୁର ଅଭିମୁଖେ ଯାତ୍ରା କରୁଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କୌଣସି ଚାପ ପ୍ରୟୋଗ ନ କରିବା ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ କ୍ଷୁବ୍ଧ କରିଅଛି। କେବଳ ସେତିକି ନୁହେଁ, ଟେଣ୍ଡର ଏବଂ କାର୍ଯ୍ୟାନ୍ୱୟନର ତାଲିକା ମଧ୍ୟ ଚିନ୍ତାଜନକ। ଏନ୍ଏଚ୍ଆଇ ଦ୍ୱାରା ଘୋଷିତ ଏହି ରାଜପଥର ମରାମତି ପାଇଁ ପ୍ରକଳ୍ପକୁ ନେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତରଫରୁ ରାଜ୍ୟକୁ ଅଜସ୍ର ଅର୍ଥ ଆସୁଥିଲେ ବିଭାଗୀୟ ଜେଇ ଏବଂ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ସବୁବେଳେ ମଧୁଚନ୍ଦ୍ରିକା ଲାଗି ରହିଅଛି। ଆସନ୍ତା ବର୍ଷା ଋତୁ ସୁଦ୍ଧା ରାଜ୍ୟର ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜପଥର ରକ୍ଷଣାବେକ୍ଷଣ, ମରାମତି, ନବୀକରଣ କାର୍ଯ୍ୟ ହେବ ବୋଲି କହି ବିଭାଗୀୟ ଅଧିକାରୀ ଲୋକଙ୍କ ଜୀବନ ସହ ଖେଳୁଥିବା ସହରର କିଛି ବୁଦ୍ଧିଜୀବୀ ବ୍ୟକ୍ତି ବ୍ୟକ୍ତ କରିଅଛନ୍ତି। ଏହି ରାଜପଥର ନିକଟ ପରିବା ବଜାର ସମ୍ମୁଖରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଅଛି। ଜାତୀୟ ରାଜପଥର ରାଜପଥ ନିକଟରେ 3 ଦିନ ହେବ ଦୁର୍ଘଟଣା ଘଟି ବହୁ ବାଇକ୍ ଆରୋହୀ ଗୁରୁତର ହୋଇ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଅଛି। ଏଠାରେ ଅନେକ ସମୟ ଧରି ଏହି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଅଛି। ଦୁର୍ଘଟଣା ଘଟିବା ପରେ ଦୀର୍ଘ ଦିନ ଧରି ଏହି ରାଜପଥ ଗଭୀର ଗର୍ତ୍ତ ଏବଂ ଭଗ୍ନ ଅବସ୍ଥାରେ ଥିଲେ ବି ଏହାର ମରାମତି କିମ୍ବା ନିର୍ମାଣ କରାଯାଉନାହିଁ, ଯାହାଫଳରେ ଏହି ସଡ଼କ ଦେଇ ଯାଉଥିବା ସାଧାରଣ ବୟସ୍କ, ଯୁବ ପଥଚାରୀ, ଦୁଇ ଚକିଆ ଓ ଚାରିଚକିଆ ଯାନଗୁଡ଼ିକ ପାଇଁ ବିପଦ ସଂକୁଳ ଅବସ୍ଥା ସୃଷ୍ଟି ହେଉଅଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତା ମରାମତି ହେଉଅଛି ଏବଂ ଜୀବନଯାତ୍ରା ପୁଣି ଥରେ ସ୍ୱାଭାବିକ ହେବ, ସାଧାରଣରେ ପ୍ରଶ୍ନବାଚୀ ହୋଇଅଛି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।